ବୟସ ମାତ୍ର 23 ବର୍ଷ, ଓଜନ 150 କେଜି। ଥ୍ରୀ ଷ୍ଟାର ବର୍ଦ୍ଦିରେ କରୁଥିଲେ ଟୋଲ୍ ଆଦାୟ। ଓଜନ ଦେଖି ସନ୍ଦେହ କରିଥିଲା ପୋଲିସ। ଏଭଳି ମଜାଳିଆ ଘଟଣା ଘଟିଛି ଉତ୍ତରପ୍ରଦେଶ ଫିରୋଜାବାଦରେ। ଜଣେ ଯୁବକ ଥ୍ରୀ ଷ୍ଟାର ଥିବା ପୋଲିସ ୟୁନିଫର୍ମ ଦେଖି ଯାନବାହନରୁ ଟୋଲ୍ ଆଦାୟ କରୁଥିଲେ। ତା ସହ ଦୁଇ ତିନି ଜଣ ସହଯୋଗୀ ମଧ୍ୟ ଥିଲେ। ଏହାକୁ ଦେଖି କିଛି ବ୍ୟକ୍ତି ଜନପଦ ଟୁଣ୍ଡଲା ପୋଲିସରେ ଅଭିଯୋଗ କରିଥିଲେ। କିଛି ଦିନ ଅନୁଧ୍ୟାନ କରିବା ପରେ ପୁଲିସ ହାତରେ ଲାଗିଛି ଏହି ନକଲି ପୁଲିସ ଜଣକ। ସୂଚନା ଅନୁସାରେ, ଗାଜିଆବାଦ ଜିଲ୍ଲା ସାହିବାବାଦ ଥାନା ଅଞ୍ଚଳରେ ରହୁଥିବା ଜଣେ ଯୁବକ ମୁକେଶ ଯାଦବ ନିଜର କିଛି ସହଯୋଗୀଙ୍କୁ ନେଇ ନ୍ୟାସନାଲ ହାଇୱେର ରାଜା ତୌଲି ଅଞ୍ଚଳରେ ଉସାଇନ ଗାଁ ନିକଟରେ ବସ୍ ଓ ଟ୍ରକ୍ଠାରୁ ଜବରଦସ୍ତି ଟୋଲ୍ ଆଦାୟ କରୁଥିଲେ। ତେବେ ମୁକେଶ ଏକ ୱାଗନର କାରରେ ବସି ରହୁଥିଲେ ଓ ତାଙ୍କର ସହଯୋଗୀମାନେ ଗାଡ଼ିରୁ ଟଙ୍କା ଆଦାୟ କରୁଥିଲେ। ଦିନେ ସେଇପଟେ ଯାଉଥିଲେ ଫିରୋଜାବାଦ ପୁଲିସ ଅଧିକାରୀ। ରାସ୍ତା କଡ଼ରେ ଏକ ୱାଗନର କାରରେ ଜଣେ ପୁଲିସ ଅଧିକାରୀ ବସିଥିବା ସେ ଦେଖିଥିଲେ। ଗାଡ଼ିରୁ ଓହ୍ଲାଇ ତାଙ୍କର ପୋଷ୍ଟିଂ କଥା ସେ ପଚାରିଥିଲେ। ଏହାପରେ ତାଙ୍କୁ ନିଜ ପରିଚୟପତ୍ର ମାଗିବାରୁ ନକଲି ପରିଚୟପତ୍ର ଦେଖାଇଥିଲା ଯୁବକ ଜଣକ। ତେବେ ପୁଲିସ ଅଧିକାରୀ ଜଣକ ଯୁବକର ଶାରୀରିକ ଓଜନ ଦେଖି ସନ୍ଦେହ କରିବାରୁ ନାଲି ଆଖି ଦେଖାଇଥିଲେ। ଫଳରେ ଯୁବକ ଜଣକ ଡରିଯାଇ ସବୁ ସତ ମାନି ଦେଇଥିଲା। ତେବେ ଥ୍ରୀ ଷ୍ଟାର ଥିବା ପୁଲିସ ବର୍ଦ୍ଦି ପିନ୍ଧି ଯୁବକ ଜଣକ ପ୍ରତିଦିନ ହାଇୱେରୁ ଗାଡ଼ିଗୁଡ଼ିକରୁ ବଟି ଆଦାୟ କରୁଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।